ଆମ ଦାବି, ରାଜ୍ୟ ଦାବି ମୋହନ ସରକାର, ତୁମେ ମାନି ନିଅ।
କଣ?
ଆମ ଦାବି, ରାଜ୍ୟ ଦାବି ମୋହନ ସରକାର, ମାନି ନିଅ।
କଣ ଯାଉଛି କାଇଁ?
ଆମ ଦାବି, ରାଜ୍ୟ ଦାବି ମୋହନ ସରକାର, ମାନି ନିଅ। ମୋର ଭାଇମାନଙ୍କୁ ନିବେଦନ କରିବେ ଯେ କି ଏ ରାଲିରେ ଯୋଗଦାନ କରିବେ, ବାହାରି ଯିବେ ନାହିଁ। ଆମେ ଆହୁରି ଆଗକୁ ଯିବା। ଦୟାକରି ବର୍ଷା ହେବା ସତ୍ତ୍ୱେ ମଧ୍ୟ ଆମର ଲକ୍ଷ୍ୟ ପୂରଣ ନ ହେବା ପର୍ଯ୍ୟନ୍ତ ଆଜି ଥରେ ଏ ରାଲି ପରେ ଏ ଓଡ଼ିଶା ଆୟୁଷ ଡାକ୍ତର ଆମ ଦାବି, ରାଜ୍ୟ ଦାବି, ସରକାର ତୁମେ ମାନି ନିଅ। ସରକାରଙ୍କ ନିକଟରେ ସରକାରଙ୍କର ସବୁ କାର୍ଯ୍ୟକୁ, ସରକାରଙ୍କର ପ୍ରୋଗ୍ରାମକୁ ଆମେ ତୃଣମୂଳ ସ୍ତରରେ ଇମ୍ପ୍ଲିମେଣ୍ଟ କରି ସବୁ ସଂଗଠକମାନେ ଅଛନ୍ତି, ଦୟାକରି ଭାଇ ଭଉଣୀମାନଙ୍କୁ ଟିକେ ଉତ୍ସାହ କରନ୍ତୁ।
କିଏ କହୁଛି ଭଲ?
ଆପଣମାନଙ୍କର ଆମ ରାଲି ବାହାରିବ, ତା ଭିତରେ ମୁଁ ଆଶା ରଖିଛି ସବୁ ଦୟାକରିକି ସମସ୍ତ।
ମୋ ନାଁ ଡକ୍ଟର ଅନାମିକା ପ୍ରଧାନ।
କୋଉଠୁ ଆସିଛନ୍ତି?
ଆମେ ମଙ୍ଗଳପୁର ସିଏଚସିରୁ। ମୁଁ ଆୟୁଷ ଡାକ୍ତର ଅଛି ଆରବିଏସ୍କେର। ଆମେ ଆଜି ଏଇଭଳିଆ ପବିତ୍ର ଦିନରେ ତିନି ପ୍ରକାରର ଆୟୁଷ ଡାକ୍ତରମାନେ ଏକାଠି ହେଇଛୁ। ଗୋଟେ କୋଲୋକେଟେଡ୍ ଆୟୁଷ ଡକ୍ଟର, ଗୋଟେ ଆରବିଏସ୍କେ ଆୟୁଷ ଡକ୍ଟର, ଆଉ ଗୋଟେ ଏମ୍ଏଚ୍ୟୁ ଡକ୍ଟର। ଆମେ ସମସ୍ତେ ଦୀର୍ଘ 24 ବର୍ଷ ହେଲାଣି ଖଟି ଆସୁଛୁ, କିନ୍ତୁ ଆମର କୌଣସି ପ୍ରକାରରେ ଏଲୋପାଥି ଡକ୍ଟରମାନଙ୍କ ଭଳିଆ ସାଲେରୀ ବଢ଼ାଯାଉନାହିଁ ବା ଆମକୁ ରେଗୁଲାରାଇଜ୍ ମଧ୍ୟ କରାଯାଉନାହିଁ। ଆମକୁ ଗୋଟେ ଆମର ସ୍ତରର, ଗୋଟେ ଡାକ୍ତରର ସ୍ତରର ଡିଗ୍ନିଟି ତ ଦିଆଯିବା ଦରକାର। ସେଥିପାଇଁକା ଆମେ ଏଠି ଦାବି ରଖିଛୁ ଯେ ଆମର କୌଣସି ପ୍ରକାରର ଏତେ ଅନ୍ୟାୟ ଆମ ପାଇଁକା କାହିଁକି? ଗୋଟେ ସରକାର 24 ବର୍ଷ ଏଇ ପ୍ରକାରର କହି ଚାଲିଲା, କହି ଚାଲିଲା ଯେ ଆମକୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ଚାଲିଲା ଯେ ଆମର ଦାବି ପୂରଣ କରିବ ଏବଂ ଆପଣ ଆମମାନଙ୍କୁ ରେଗୁଲାରାଇଜ୍ କରିବ। କିନ୍ତୁ ସବୁ କରିକି ଲାଷ୍ଟ ମୋମେଣ୍ଟରେ ଆମକୁ ହଇରାଣ କରିଲେ, ଆମକୁ ପ୍ରତାରଣା କରିଲେ। କିନ୍ତୁ ଏ ସରକାର, ମୋହନ ମାଝୀ ସରକାରଙ୍କଠୁ ଆମେ ନିହାତି ଆଶା କରୁଛୁ ଯେ ସେ ଆମର ଦୁଃଖ ନିହାତି ଶୁଣିବେ, ଆମ କଥା ବୁଝିପାରିବେ, ନିହାତି ଆମ ଡାକ୍ତର ସଂଘକୁ ନିହାତି ନ୍ୟାୟ ଦେବେ ଏବଂ ଆମମାନଙ୍କୁ ରେଗୁଲାରାଇଜ୍ ନିହାତି କରିବେ ଯଥାଶୀଘ୍ର।
କ'ଣ ଦାବି ସବୁ ରହୁଛି କି?
ଆମର ଦାବି ରହୁଛି ଯେ ଆମମାନଙ୍କୁ ସମାନ କାର୍ଯ୍ୟର ସମାନ ଦରମା, ଯେମିତି ଆଲୋପାଥି ଡକ୍ଟରମାନଙ୍କୁ ରେଗୁଲାରାଇଜ୍ କରାଯାଇକି ଯେମିତି ଦରମା ଦିଆଯାଉଛି, ସେମିତି କରାଯାଉ। ଆମକୁ ପ୍ୟାନେଲ କରାଯାଉ, ଆମକୁ ଗ୍ରେଡ୍ ସିଷ୍ଟମ କରିକି ଯେମିତି କ୍ଲାସ୍ 2 ଦରମା ଦିଆଯାଉଛି ଏଲୋପାଥି ଡକ୍ଟରମାନଙ୍କୁ, ସେମିତି ଦିଆଯାଉ।